ସବକୁ ମୋର ଜୁହାର, ଜୟ ମା ମାଣିକେଶ୍ୱରୀ। ମୁଇଁ ତୁମର ଉମେଶ, welcome କରୁଛେ ମୋର ଆଉ ଗୋଟେ ବ୍ଲଗ୍କେ। ମୁଁ ସକାଳୁ ଉଠିକରି ଗାଧି ଗୁଧା କରି ରେଡ଼ି ହେଇ ସାରିଲିନ। ଆଉ ଆଜି ଦେଖାମି ମୁଇଁ କାଣା କରୁଛେ, ଆମ ଘରେ କାଣା କାଣା କାମ କରୁଛନ୍, ସବୁ ଦେଖାମି। ଏଇ ବ୍ଲଗ୍ ଲାଗିଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବ ଆଉ ପ୍ୟାରା ସା କମେଣ୍ଟ କରିଦେବ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଗୋଟେ କରିଦେବ। ଚାଲ ଦେଖାମି।
ହ୍ୟାଲୋ ସାଙ୍ଗମାନେ, ଦେଖ, ଏଇଟା ପିୟୁଷ ମୁଁ ଯାଉଛୁ ନୂଆ ଘରକେ। ପିୟୁଷ କେନ୍ତା ଖନ୍ଦେ ବସିଛେ ଦେଖୁଛ। ସବୁଦିନ ଏନ୍ତା ଖନ୍ଦେ ବସେଇ କରି ନୂଆ ଘରକେ ନାଇଁ ବୋଲସି ମତେ। ଚାଲି ଚାଲି ନେଇଯାଏ କି ନାଇଁ ପିୟୁଷ? ଚାଲି ଚାଲି ଯାଇଛୁ କରି, ଚାଲି ଚାଲି ଯାଇଛୁ କି ବୁଇସି କହ ତ? ବୁଇସି ନା? ସବୁଦିନ ଏନ୍ତା ବୁଇ କରି ନାଇଁ ବସି, ଚାଲି ଚାଲି ନେଇଯାଏ ବୋଲସି। ତ କରୁଛେ। ହ୍ୟାଲୋ କରିଦେ ତୁ, ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, ହ୍ୟାଲୋ କରିଦେ।
हम मालूम है तेरे बाप को मत सिखा, चल।
ଏନ୍ତା ସବୁଦିନ ବୁଇ କରି ନେସି ନୂଆ ଘରକେ।
ପଇସା ଦେ ମୁଇଁ ଦୁକାନ
ପଇସା ଧରିଛେ। ଦେଖ, ଏଇଟା ଆମର ନୂଆ ଘର କେନ୍ତା ଦିଶୁଛେ ଦେଖ। ଏଇଟା ଆମ୍ମା ବସିছে। ଦେଖିଦିଅ ଆମର ନୂଆ ଘର ଟିକେ, ଫ୍ରଣ୍ଟ ସାଇଡ୍। ଏଇଟା ଉପର ଏଲିଭେସନ୍ କାମ ଟିକେ ନେଇ ହେବାର ତ, ଦେଖୁଛ ତ। ଏଇଟା ସବୁ ବ୍ଲକ୍ ଇଟ୍ ବନା ହେବା। ମାଲ ମିଲି ସାରିଲେ ନା। ଏଇଟା ଫର୍ମା ଅଛି ଦେଖ। ମାନେ ଇଟ୍ ବନା ହେଇଥିଲା, ତଲକେ ସବୁ ନେଲେ। ଆମର ଛାତ ଉପର ଭିଉ ଟିକେ। କରୁଛନ୍ତି ସବୁ ଦେଖାମି। ଦେଖ, ଏଇଟା ସବୁ ସରାବେ, ଚିରି ଚିରି କରି ସବୁ ସରାବେ। ଆଜି ପୁରା ଟାସ୍କ ଦିଆଗଲା ଏଇଟା।
ऐसा मत करो मेरी जान, लाइफ में कुछ अच्छा करो यार।
ନହେଲେ ଭାତ ନାଇଁ ଦିଆ ହୁଏ। ଶୁକ୍ଲୁ, ହାଇ ଟିକେ କରିଦେ, ହାଇ ଟିକେ କରିଦେ ଶୁକ୍ଲୁ, ଦେଖ ତ।
हम मालूम है तेरे बाप को मत सिखा, चल।
ହରେ କୃଷ୍ଣ ହରେ। ଫିକି ଦେ ମଇଲା ମାନେ।
ହଁ, ହେନ୍ତା ବାନ୍ଧି କରେ।
ମୋଟର ବନ୍ଦ କରିଦେଲେ।
बात कुछ समझ न आए, कमी का हमने पाई।
ଲ ଯାମୁ ଥିବା ନାଇଁ। ହଁ, ହେନ୍ତା।
ଟାଇମ୍ ହେଇଗଲା ନା ଦୁକାନ ଯିବାର୍ ଲାଗି, ହେଥିର୍ଲାଗି ମୁଇଁ ଯାଉଛେଁ। ଏଇଟା ସବୁ ଘରେ କରିବେ ନେ। ଚାଲ। ଦେଖ ଗାଇସ୍, ଆମର ଗାଁ ଛୁଆମାନେ କେନ୍ତା ଖେଲୁଛନ୍। ସେଲୁ।
Music.
Tata, Tata. Tata, Tata, Tata. Selu. Tata. Pinku, Tata. Tata, Tata. ଚଲେ, ଚଲେ। ଦେଖ, ହଲ୍ ଗୁଟେ ଏଇଟା, କଲିଆ ହଲ୍ ଗୁଟେ, କଲିଆ ବଳଦ ଗୁଟେ ଘିଚୁଛେ। ପିଙ୍କୁ, ଟାଟା। ଟାଟା, ଟାଟା। ଚଲ, ଚଲ, ହଁ, ଟାଟା, ଟାଟା, ଟାଟା। ଛୁଆ ବେଲେ ହେନ୍ତା ଖେଲବାଟା ବହୁତ ମଜା ଲାଗ୍ସି। ମୁଇଁ ବି ଖେଲିଛେଁ ଛୁଆ ବେଲେ, ଛୋଟ୍ ଥିଲା ବେଲେ ହେନ୍ତା ଚକା ଗାଡ଼ି ମାନେ କରି କରି ବହୁତ ମଜା ଲାଗ୍ସି। ଆଉ ବହୁତ ଖୁସି ଲାଗ୍ସି ହେନ୍ତା ଖେଲବାଟା। ଘରେ କହିଥିଲେ ଆଜି ରବିବାର ମାଛ ଟିକେ ଆଣବ ବୋଲିକରି, ସେଥିର୍ଲାଗି ମାଛ ଆଣି ଆସିଛି ଏଇଟା। ଆଉ ଦେଖ, ଏଇଟା ଆମ ଲାଞ୍ଜିଗଡ଼ ରୋଡ଼ର ରବିବାର ବଜାର।
ଦେଖ, ଆଜି ଆମର ଘରେ ମାଛ ହେଇଛେ। ଆଜି ରବିବାର ବଜାର ଥିଲା, ସେଥିର୍ଲାଗି ଆମର ପରୀ ବାପାକେ କହେନି ମାଛ ଟିକେ ଆନବ ବୋଇଲି ଯେ ଆନଲେ। ଆନଲାକେ ଏଇଟା ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ନୁନ୍ ଟିକେ ଦେଇକରି ସାନି ଦେଇଛେ, ଆଉ ଏଇଟା ଛାନି ଦଉଛେ। ତାରପରେ ପରୀର ବାପା କହିଲେ ଯେ ହେଲା ନା କେଁ, ଦେଖୁଁ ଟିକେ ଚାଖି କରି ଦେଖୁଁ ବୋଇଲାକେ ମୁଇଁ ଗୁଟେ କାଢ଼ିଦେଲି ଆଉ ସେମାନକେ ଦେଇଦେଲି।
ଟେଷ୍ଟ କରି ଦେଖମା କେନ୍ତା ଲାଗୁଛେ। ଭଲ୍ ଲାଗୁଛେ। କିଏ କିଏ ଏନ୍ତା ମାଛ୍ ଛାଣଲା ବେଲେ ଖାଇଛ, ଟିକେ କହେବ ଟିକେ। ମତେ ଖୁବ୍ ଭଲ୍ ଲାଗ୍ସି ଛାଣଲା ମାଛ୍ ଖାଇବାଟା। ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି ମତେ।